ଆଉ ଗୋଟେ ବାହା ହେଲା, କେତେ ଆଶା କରୁଥିଲା ମୋ ଜଗା ବାହା ହବ, ଦେଖିପାରିବି ନା।
କାନ୍ଦିଲା ଏଠି ପକେଇକି। ଆଉ ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ତ ଆପଣଙ୍କୁ ସରି, କାହିଁକିନା ଭିଡ଼ିଓ ଆସୁନାହିଁ। ଆକ୍ଚୁଆଲି କିଛି କାମ ରହିଛି, ତ ସେଥିପାଇଁ ଯାହାକି ଆପଣ ଏବେ ଜଣାଇ ପାରିବେନି। ତ ଆଗକୁ ବହୁତ ଜଲ୍ଦି ଆପଣ ଜାଣିପାରିବେ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ବାବା ମା ଅଛା ବସି ଯାଇଛନ୍ତି ଚେୟାର ଉପରେ। ଆଉ ଦେଖ, ତଳେ ଏଠି ପାଦ ଧୁଆ ହେଇକି ପାଣି ପିଆ ହେଉଛି। ବା ତମେ ଯୋଉ ଝାଡ଼ା ଯାଇଲ ଧୋଇଥିଲ ତ ଗୋଡ଼ ବାବା? ହେଁ, ଏ ହେସ୍ ବା, ତା ଦେହରେ ସବୁ ହଳଦିଆ ହଳଦିଆ ସବୁ ଭିଟାମିନ୍ ଲାଗିଥିବ। ହଁ, ବାପ ଠାକୁରରେ। ଆମର ଟିକେ ପାଦା ପାଉନ, ଆମର ଟିକେ ପାଅ। ମୁଁ ସତ କହୁଛି, ଡେଟଲ ମାଲ ଧୋଇକି ଆଇଛି।
ତମେ ଦାନ୍ତ ଘଷୁଛ ନା ସକାଳୁ ଟିକେ ମୁହଁ ଧୋଇଛ?
ନା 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 ନା, ଟିକେ ଟିକେ ବା।
ଛି, ଗନ୍ଧ।
ଗନ୍ଧ ଜୀବନ ଗଲୁ ନା। ମୋ ମା ତା ଗୋଡ଼ ତ କୁଣ ଦେଖା ହେଇଛି, ଦେଖିଛୁ ନା?
ମୁଁ ସେଇ ତ
ଗନ୍ଧ ହଉଛି ପଚା।
ବୁଡୁ ନାହିଁ।
ଆଉ
ନା, ମୁଁ କେତେ କଥା କହିବି?
ଦେଖ, ଦେଖ କୋଣ ଲେଖା ହେଇଥାଏ ଆଗେ ଯୋଉ
ଆମେ ତମେ ତ ପାଉନ ନା?
ତଳେ ତଳେ।
ସେ ପୋକଡ଼ା ପେଟ ଭିତରେ ପଳେଇବ।
ପଳଉ, ତମେ ଭଲ କରିବ।
ଏ ତଳେ ଇଏ ହଉଛି, କୋଣ ରେଖା ବୁଡୁନି।
ତମେ ଏ ଦେଖ, ବାବା ଖାଇତେ ଖାଇତେ ଉଠି ପଡୁଛନ୍ତି, ପାଦୁଆ ପାଉଛନ୍ତି।
କହନ୍ତି ଝିଅ ବୋଉ ମାନେ ଖରାପ, କିନ୍ତୁ ଆଜିକାଲି ଦୁନିଆରେ ବୋଉ ଖରାପ ନୁହେଁ।
ଆଉ
ଏକ ନମ୍ବର ବଦମାସ ହଉଛି ପୁଅ।
ବା ଦେଖିଲା, ଆମେ
ବୁଝିଲା? ମାନେ ପୁଅ ବୋଉ ମାନେ ହଉଛି ଆଶୀର୍ବାଦ ଦେଇତେ ଆସିଲେ ପୁଅ ମାନେ କହୁଛନ୍ତି ଗୁଡ଼ ଧର ପାଦ ପାଇଲା ମାତ୍ର ଏଠି ଖରାପ ହେଇଯିବ, ପୋକ ଲାଗିଯିବ।
ପେଟକୁ
କାରଣ ଆଜିକାଲି ପୁଅ ମାନେ ଖରାପ ନୁହେଁ, ବୋଉ ମାନେ ଭଲ।
ମୋ କଥା ମୁଁ ତ କହୁଛି, ଶୁଣୁ, ମୁଁ ତତେ କହୁଛି, ତୁ ଯା ବାଥରୁମ ଭିତରେ ପଶ ହେଲା। ପଶିକି ବାଥରୁମ ଭିତରେ ଗୋଟେ ଏଇରେ ରଖ, ଏଇରେ ହେଲା।
ମୋର ମଣିଷ ପୁଣିଆ ଅଛି ନା।
ଆଣିକି ଏଇରେ ଦବୁ।
ମୁଁ ପିଇବି ନା ସେ ଜିନିଷଟା? ମୁଁ ଯଦି ପିଇ ପାରିବି ତାଙ୍କୁ ଦେବି। ମୁଁ ପିଇ ପାରିବି ତାକୁ ଦେବି।
ଆକୁ ମାନେ ଆକ୍ଚୁଆଲି ଦେଖ, କନସେପ୍ଟଟା ତିଆରି ହେଲା କଣ ନା, ଗୋଡର ପାଦୁଆ ପାଇବା ଦ୍ୱାରା ଆଙ୍କ ଦେହ ହାତ ଭଲ ରହିବ ବୋଉ ମାନଙ୍କର। କାହିଁକି ନା କୁଡ଼ିଆ ଯୋଉ କରୁଛନ୍ତି, ସେ ଯୋଉ ଭିଟାମିନ୍ ପାଇବା ଦ୍ୱାରା।
କେତେବେଳେ କହୁଛି ମା ବାବାଙ୍କ ସେବା କର, କେତେବେଳେ କହୁଛି ଗୋଇଠା ମାର।
ଗୋଇଠା ମାର ଏଟା ପାଦୁକା ପାଇବା ଦ୍ୱାରା କଣ ହୁଏ ବୋଉ ମାନଙ୍କର, ମାନେ ତାଙ୍କ ଏନର୍ଜି ରୁହେ ବଡି। କାହିଁକି ନା ପାଦରେ ଯେତେ ସବୁ ବ୍ୟାକ୍ଟେରିଆ କୀଟାଣୁ ସବୁ ଖାଇଲା ପରେ ବଡିର କଣ ଦୌଡ଼ା ଦୌଡ଼ି କରନ୍ତି, ସେଥିପାଇଁ ବୋଉ ମାନେ ଦୌଡ଼ନ୍ତି।
ନା, ଏମିତି କହୁଛନ୍ତି ତମେ ପାଦୁକା ପାଉନା।
ପାଅନି, ତାହେଲେ ଇଏ ମନା କରୁଛି। କେତେବେଳେ କହୁଛି ହଁ ପାଇବୁ।
ମୁଁ କହିଲି ଭଲ ସତ କଥା କହୁଛି। ଦେଖ, ଇଏ ଭାବୁଛନ୍ତି ମିଛ କଥା। ମୁଁ କେବେ ଜାଣିଥିବି, ମୁଁ କେବେ ମିଛ କୁହେନି, ମୁଁ ସବୁ ସତ କୁହେ।
ବାପା, କେତେବେଳେ
ବସି ବସି ମୁତିଦେଲେ
ଏ ହେ, ଏ ଭାଉଜ ବସିଥିଲା ନା ଏଠି ଲକି ବସିଥିଲା? କିଏ ବସିଥିଲା? ଯିଏ ବସିଥିଲା ବସିଥିବ।
ବଳୁ ବସିଥିଲା ଫାଷ୍ଟ।
ମୁଁ ଏଠି ବସିନାହିଁ, ମୁଁ ଏଠି ଚେୟାରରେ ରହିଥିଲି।
ଏବେ ମା
ହଁ ନା, ମା ତ ଚେୟାର ରଖୁଛି, ଚେୟାର ତାହେଲେ ଚେୟାର ଦେ, ଚେୟାର ଦେ।
ବସିଥିଲେ, ଦିଦି ବସିଥିଲେ।
ତାହେଲେ ତଳେ ବହି ପଡିଥାଏ ନା, ତଳେ ବଇଛି ମାନେ ଏଠି ତଳେ ଯିଏ ବସିଥିଲା ସେ ବସିଥିଲା।
ବଳୁ ଯାଇ ବସିଥିଲା। ଏଇ ବଳୁ ପଛପଟ ଯାଇନି ଉଦା ହେଇଥିଲା।
ମୁଁ ତ ତଳେ ବସି ନାହିଁ, ମୁଁ ତ ତଳେ ବସି ନାହିଁ, ମୋର କି ମୁତି।
ଆଚ୍ଛା, କହୁଛି, ଦାଦା, କ୍ୟାମେରା କରୁ, କ୍ୟାମେରା।
ଏଇ ବସିଥିଲା, ଏଇ ବସିଥିଲା।
ହଁ, ତ
ସବୁଆଡେ ବୁଲି ବୁଲି ମତେ
ନା, ଇଏ ବସିଥିଲେ ବି ତମେ ବସିଥିଲେ।
ଲକି ବସିଥିଲେ।
ହଁ, ହଁ, ଏଇଠି ଭାଉଜ ବସିଥିଲେ, ଏଇଠି ଲକ୍ଷ୍ମୀ ବସିଥିଲେ।
ଫାଷ୍ଟ ସେଇଠି ବସିଥିଲେ।
ତୁ ତା କ୍ୟାମେରା ପଛକୁ।
ମୁଁ ତ ଏଇଠି ବସିଥିଲି, ଦିଦି ଏଇଠି ବସିଥିଲେ, ମୁଁ ଏଇଠି।
ତ ନାଗି ଯାଅ, ଶୁଣ, ମାଳ ପିଠା ଲାଗି ଯାଅ।
ତମେ ହଉଛ ସବୁଠୁ ବଦମାସ।
ଫାଇନାଲ ହେଲା ପରେ ଡାକିବ ମତେ କିଏ କିଏ ମୁତିଛି।
ପଳେଇଲାନି, ଦେଖିବା ବାଲା କଲା।
ହଁ। ମାନେ ଇଏ ପାଟି ଲାଗି ଯାଆନ୍ତୁ, ଲାଗିଗଲା ପରେ ଜଣା ପଡ଼ିବ କିଏ ମୁତିଛି। ତାପରେ ମୁଁ ଆସି ଆପଣଙ୍କୁ ଦେଖେଇବି ହେଲା। ଆଉ ଫ୍ରେଣ୍ଡ ଜାଣିଥିବେ ଆଗକୁ ଆସୁଛି ରଥ, ତ ରଥରେ ଜାଣିଥିବେ କେତେ ସଜବାଜି ହୁଏ ଆଉ ବଡ଼ ଦାଣ୍ଡ ଛୁଞ୍ଚ ମୁଞ୍ଚ ମରା ହୁଏ। ତ ଆଉ ଦେଖ, ରଥ ଆହୁରି ମାସେ ରହିଲାଣି। ତ କାକି ଦେଖ, ଆଗତୁରା ତାଙ୍କର ଶୁଣିବା ବଡ଼ ଦାଣ୍ଡରେ ଲାଗି ଯାଇଛନ୍ତି ଛୁଞ୍ଚ ମାରିବାରେ। ଆଉ ମାଙ୍କଡ଼ ହେଉଛନ୍ତି ହେଲ୍ପର, ଯାହାକି ଆଗତୁରା ପାଣି ସ୍ପ୍ରେ କରୁଛନ୍ତି ବଡ଼ ଦାଣ୍ଡରେ। ମାଙ୍କଡ଼ ମୁତି ଦଉନି, ସ୍ପିଡ ଆହୁରି ବାହାରିବ ପାଣି। ହଁ, କହୁଛି ମୁତିବି ନା। ଆଉ ଦେଖ, ଅଲରେଡ଼ି କାକିଙ୍କର ଅଧା ବଡ଼ ଦାଣ୍ଡରେ ଛୁଞ୍ଚ ମରା ସରିଲାଣି, ଆଉ ବସ୍ ଅଧା ଅଛି, ଯାହାକି ଆଉ 15 ମିନିଟ୍ ଭିତରେ ସରିଯିବ। ତାପରେ ରଥ ଗଡ଼ିବେ। ଆଉ ମାଙ୍କଡ଼ ହେଉଛି ସେବାୟତ, ଇଏ ହେଉଛି ରଥ ସେବାୟତ। ସେ ଗାଧଉଛି ଆଗୁତୁରା ତମକୁ, ଜାଣିଲ ନା?
ଏଇ ଯୋଉ ଗାତ ଖାଲ ଗୁଡାକ ହେଇନି ନା, ସେଇଥିରେ ପାଣି ପକା, ମୁଁ ମାଟି ପୁରେଇବି।
କିସ ତୁ ମାଙ୍କଡ଼ କରୁଛୁ କହନା? ହେଁ, ହଁ, ବସ୍।
ଏଇ କର୍ମକୁ ନେଇ ଏ ଛୁଆ।
କିଛି କାମ ନୁହେଁ।
ଆଉ ଗୋଟେ ଛୁଆ ମାଟି ଆଣିଛି ଦେଖନି, ଏଇଗୁଡାକ ସବୁ କାଦ ନେଇକି ଚୁପୁରା କାଠି ସବୁ ପୁରେଇକି ନେଇ।
ସିଏ ତ
ପୁରା ପ୍ଲେନ୍ ହେଇଯିବ, ପୁରା ପ୍ଲେନ୍।
କହୁଛି ମାର।
ପକା ପକା ଆଉ ଦରକାର ଟୋଟାଲି ଉଠିବାର ନାହିଁ।
ଟୋଟାଲ ଉଠିବନି, ମାରିଦିଅ ବାକି। ତ ଚାଲନ୍ତୁ, କାକି ତାଙ୍କ ଛୁଞ୍ଚ ମାରୁଛନ୍ତି, ଆହୁରି ତ ଅଛି ବହୁତ ଟିକେ, ଆଉ ଦେଇଛ ନା। ଆଉ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ଅଛି ନା, ସାଇର ମୁଣ୍ଡ ଯାହା କୁଣ୍ଡେଇ ଦଉଛି, କିନ୍ତୁ ସେ ମୁଣ୍ଡ କୁଣ୍ଡେଇ ଦବନି।
ଏମିତି ବସିଲା ଜାଣିପାରିବନି କିଛି।
ବାପା ମା ମୁଣ୍ଡ କୁଣ୍ଡେଇ ଦଉଛି, ମା ମୁଣ୍ଡ କୁଣ୍ଡେଇ ଦଉଛି, ହଁ, ମୁଣ୍ଡ କୁଣ୍ଡେଇ ଦଉଛି। ଓ ଆଉ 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 ଏ ଓ ଆ ଓ ଆ ଓ ଆ ବାବା ଅନଉଛି, କିନ୍ତୁ କିଛି ସେ ଗୋଟେ କୁଣ୍ଡଉଛି, ଦରି ଟାଣି ଆଣୁଛି।
ବାପା ମା ଗୁଣ୍ଡ ଦଉଛି ନା? ହେଁ, ପାଟ ପୁରା ଦବୁ ସେଟାକୁ ନେଇକି। ହଁ।
କଣ କରନ୍ତି ତ?
ହଁ, ଦ, ହଁ, ଦ, ହଁ। ଏଇ ବେ, ବାପା କୁଣ୍ଡଉଛି। ଏଇ ବେ ବାବା, ପଳେଇ ଆସ, ଆମ ପଳେଇ ଆସ, ଆସ। ଓ ତା ବଢିଆ ଲାଗୁଛି।
ଭଲ ଲାଗୁଛି କହିଦେ।
ଆସ, ପଳେଇ ଆସ, ପଳେଇ ଆସ, ଆସ।
କୁଣ୍ଡେ ତ ଦଉନି।
ଆ ପଳେଇଆ ବାପା। ଏକଡ଼ ଏକଡ଼ ପିଟା ଚାଲିଛି। ଦେଖ ତାକୁ ଟିକେ ଦେଖ।
ତା ପାନିଆ।
ଏ ଚଲ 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 ଚଲ, ବଢିଆ ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। କରିବି କରି, ଚଲ ଚଲ କରି, ଚଲ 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 ଚଲ। ଆଙ୍ଗୁଳି କାମୁଡୁଛି। ଚଲ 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 ଚଲ। ବାବା, ଆମର ଉଡ଼ିଆ ଆ, ଆମର ଉଡ଼ିଆ ଆସ, ଆସ, ଉଡ଼ିଆ ଆସ, ଆମର ଉଡ଼ିଆ, ଆକାଶ ଉଡ଼ିଆ, ଆକାଶ ଉଡ଼ିଆ। ଦେଖ ବାବା, ଏଇ ଉଡ଼ିଆ, ଏଇ ଉଡ଼ିଆ, ଏଇ।
ହେ ନା।
ଭୁ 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 ଏ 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 ଭୁ।
ବେଶୀ କରନି ତାକୁ ସାର୍।
ବାବା ଓ ମାଇଲା ମାଇଲା ମାଇଲା, ରାଗି ମାରୁଛି। ଭାରି ଭାରି ବିଚି ଖଣ, ବିଚି ଖଣ, ବିଚି ଖଣ। ଓ ବାପ, ହଉ ଯା, ତୁ ଭଲ ଯା, ହଉ ତୁ ଶୁଭ, ହଁ ଶୁଭ। ଆଉ ପଳେଇଆ, ମାଗ ମାରିବା। ହୁଁ। ମାନେ ବିଲିଭ କରିବେନି, ମୋ ମା ଏତେ ଯେ କଞ୍ଜୁସ ହେଇଗଲାଣି, ମାନେ କହିଲେ ନ ସରେ। ଦେଖ, ଆଉ ଗ୍ୟାସ୍ ଜାଳିଲୁ ବୋଲି ଦେଖ, ଲାଷ୍ଟରେ ଆସିକି କାଠ ଚିରିଲା। ବାବା ଚିରୁନାହାନ୍ତି। ବାବା ତ ନ ଚିର, ମୁଁ ଏକଲା ଚିରିଦେବି। ଦେଖ, ବାଁସ ସେ ତାଳ ଗଡାଲ ସବୁ ଚିରି ପକଉଛି।
କିଣା ଚୁଲି ମାନେ ଛୋଟିଆ କାଠ ଦରକାର।
ଓହୋ, ସେଥିରେ ଏଇଟା ଚିରା ହଉଛି।
ଏ ବଡ କାଠ ଗୁଡା ପୁରୀ ଦଉଛନ୍ତି, ଧୂଆଁ ହଉଛି।
ଓହୋ।
ଜଳୁଛି କମ, ଅଙ୍ଗାର ହଉଛି ବେଶୀ।
ଓ, ସେଇଥି ଓହୋ, ଏମିତି କଥା ତାହେଲେ।
ତାକୁ ସରସ କରିଦେଲେ ଜାଳି।
ଆଉ ଦେଖ, କେତେ ଆଡ଼େ ଦେଖ, ଖାଲି ଚଟା ମାରିଛି। ଓ ବାପ, ଫଟୋ ଦବା ଆସିବେ ମୂର୍ତ୍ତି ମୂର୍ତ୍ତି। ଓ।
ଫାଟିଯିବ ବେ।
ଏ ଚିରୁଛି। ଥାଉ ଥାଉ, ଚିନା, ଡର ଲାଗିଗଲା ନା, ଥାଉ।
କେତେ ପଇସା ଦେବେ?
ନା ନା, ମୁଁ ଚିରିବିନି। କାଠ ପଳେଇ ଯାଉଛି ରେ।
ମୁଁ କିସ କଥା
କେତି କେତେ ଖାଲି ଗାତ କରିଦେ, ଏଠି ସେଠି ଏଠି ଏଠି ଏଠି।
ମାଟି ପଳାନ ତତେ କେତେ।
ଆଉ ଅଛି ନା କାଠ?
କରି ତ ପାରିବନି।
ଓ, ତତେ କିଏ ତ ଜାଲୁ ଗ୍ୟାସର ଗ୍ୟାସ ଜାଳ।
ଆଇଲା ଯଦି ଜଣେ ଗଲା ତା ଗାଣ୍ଡ।
କେତେ ଚଟା ମାଇଲାଣି ସେ ଦେଖ, ଏଯାଏ ଛିଡୁ ନାହିଁ।
ତାଳ ପରା।
ତାଳ।
କାଳ କାଳ ଆଉ ଗୋଟେ ଜାଗାରେ ପଳେଇବା।
ତୋର ଗୁଟାରେ ବାଚି ନା ସ। ହଁ, ଏଥିରେ ବାଚି ଦେ। ହଁ, ମାର, ଝୁର ମାର ଗୋଟେ। ଓ, ଥକିଗଲାଣି କେ ଦି ଚାରି ଚଟା ବସେ ଥକିଗଲାଣି।
ହଁ ନା, ଦି ଚାରି।
ହଁ, ଏକଟୁ ମାର। ହଁ, ହୁଁ ହୁଁ ମୋ ମାଉ ଡାକିନେ ଏଥର, ମୋ ମାଉ ଡାକିନେବେ, କାଠ ଚିରୁଛୁ ସମସ୍ତେ। ମୋ ମା ଜୟ ବଜରଙ୍ଗବଲି। ଆଜି ରାତି ପାଇଯିବ ଦେଖିବ, ସେ କାଠ ଚିରା ସରିବନି। ତାର ଚିରୁନି ଏତେ ପର୍ଯ୍ୟନ୍ତ। ଚାଲ। ହଁ, ମାନେ ଫ୍ୟାନ୍ଟା ଖରାପ ହେଇଛି, କକା କତି ନେଇଯାଏ ତ ଦେଖ ଡୁବ, ତୁ ଯେତିକି ଓଜନ ହବନି, ସେ ଫ୍ୟାନ୍ଟା ଡବଲ ଓଜନ ହବ। ହଁ, କକାରୁ ନେଇଯା। ହଁ।
ପାଟି କରିବ ଲୋ, ଆବାଜ କମ କର ଲୋ।
ମମି, ତୁ ନେଇ ଯାଉନୁ, ମୁଁ ମାରିଦେ ତୋତେ। ହଁ, ତୁ ନେଇ ଯାଉନୁ। ନେଇ ଯାଉନୁ। ହଁ, ନେଇଯା। ନେଇଯା, ନେଇଯା। ତୁ ଯାଉନୁ, ମୁଁ ମାରିଛି ତୋତେ। ମୁଁ କେଇଠି ମାରିଛି ତୋତେ? କାଇଁ ମୁଁ ମାରିଛି ନା? ତୁ ନେଇ ଯାଉନୁ। କାଟିବ, ଆରେ କାଟିବ ନା ମାଇ। ତୁ ମତେ ଛାଡ଼ନୁ, ମତେ ଛାଡ଼, ତୁ ମତେ ଛାଡ଼ନୁ। ହଁ, ଛାଡ଼। ତୁ ଦୂରେ କଥାବାର୍ତ୍ତା କରୁନୁ, ତୁ ମୋ ମତେ ଖେଳି ଯାଉଛୁ। ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼, ଛାଡ଼ି କଥାବାର୍ତ୍ତା କର। ହଉ, କିଛି ଛାଡ଼, ତୁ ହାତ ଛାଡ଼ନୁ। ତୁ ଯା, ଯା, ତୁ ଛାଡୁନୁ। ଇଏ ମୋ ହାତ ଧରୁଛି ଆଗେ। ଛାଡ଼, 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 ଛାଡୁନୁ।
ନା ନା, ପାଟି କରି ଛାଡ଼।
Mummy, mummy.
ମୁଁ
କାଟିଓ, କାଟିଓ ମମ୍ମି। ଏ ସାଙ୍ଗ ସାଙ୍ଗ, ଆଗ କଥା ଭୁଲିଗଲ।
ଭୁଲିଛି, ଭୁଲିଛି ଶାଗ ଭୁଲିଛି।
ସାଙ୍ଗ, ଆରେ ସାଙ୍ଗ ସାଙ୍ଗ।
ଓଭର ଆକ୍ଟିଂ କରୁଛି।
ସାଙ୍ଗ ନା ନା, ସାଙ୍ଗ।
କହିବ ଭାଇଟା, ଭାଇ ଆଇଁଷ ଆଇଁଷ କହିଛ ଭାଇଟା ମୋର ନା ମୋ ସାଙ୍ଗ।
ଦୌଡ଼ି ପଡି ଦେଖରେ ସେ କେଇଠି। ଆଉ ଫ୍ରେଣ୍ଡ, ଦେଖିପାରୁତେ ଦିନ ଦି ପରେ ଆସିକି ପହଞ୍ଚି ଯାଇଛନ୍ତି ଆମ ବୁଢ଼ା ଶାଗ ନେଇକି।
ମୁଁ ବୁଢା?
ଆଉ ତୁ ଟୁକା।
ମୁଁ ଗଜା ଟୋକାରେ।
କିଛି କହୁଛି ମା କହୁଛି ଗଜା ଟୁକା। କେତେ କିଲୋ ଶାଗ ଆଣିଛି ସେତିକି ମାପୁଛି। ଶାଗ ସବୁ ଓଜନ କରି ଦିଅନ୍ତି ନା ଜର ପୁରେଇ ଦିଅନ୍ତି। ହେଁ, ଓ ହଁ, କାଇଁ?
ପୁରା ସମାନ ଦେଖ।
ଆଉ ଟିକେ ଦଉନୁ।
ମୁଁ ଫେରେ ଚଳିବି କେମିତି?
ତୁ ଚଳିବୁ କି? ତୁ ନ ଚଳ।
ଆମେ ଖାଇଲେ ତମେ ଚଳିବ।
ହଁ, ଆମର କିଲେ ଶାଗ ହେଇଯିବ, ଦରକାର ନାହିଁ ଅଧିକ।
ମୋ ପେଟ ପୁରିଲେ ମୋର ତ ପେଟ ପୁରିବ ଆଉ।
ହଁ, ହେଇଛି ହେଇଛି ହେଇଛି।
ଇଏ ଏମିତି।
ସେ
ତମେ କରନି।
ମାଲୋ, ତ ବୋଉ ଓଜନ କଲା ଶାଗ, ଡଣ୍ଡି ଅଲଗା ହେଇଗଲା। ଏଁ? ଆଉ କିଲେ ହବ ନା ଅଧ କିଲୋ ହବ ଆଉ? ଏଁ?
ଦଣ୍ଡି ଛିଡ଼ି ନା କେବେ?
ଛିଡ଼ି ନାହିଁ, ତା ସବୁ ଅଲଗା ଅଲଗା ହେଇଗଲା, ପାଟ ପାଟ ହେଇଗଲା ଦେଖୁନୁ।
ନା, ଛିଡ଼ି।
ବୁଢା ତାର ଏମିତି ଓଜନ କଲା ଯେ ଦଣ୍ଡି ଛିଡ଼ି ପଳେଇଲା।
ମୋ ଦଣ୍ଡେର ଇଏ।
ଶାଗ ବାଲା ଦଣ୍ଡି ହେଲିକି ଆସନା, ଆମ ଦଣ୍ଡି ବୋଲି ପ୍ରମାଣ କିସ ଅଛି?
ସୁନାର ଦଉଡ଼ି।
ସୁନାର ଦୌ ଲଗେଇଛି ନା?
ସୁନାର ଦଉଡ଼ି, ହଁ।
ହେଲୋ ବା।
ଲୋକଟା ସୁନା ଗଛ ରଖିଛୁ ଆଉ ଦଣ୍ଡି ଲଗେଇ।
ଜାଣିବା ଟୁକା ଲୋକ ଜାଣିପାରୁନା କଥାଟା।
ସୁନାର ଦଣ୍ଡି।
ଏ ଦଣ୍ଡି ଛିଡ଼େଇଦେଲା ବୁଢା, ଦେଖ ନା, ଛିଡ଼ିଗଲା ଦଣ୍ଡଟା ଆମର। ତାହେଲେ ଆଉ ମା ପନା, ଆଉ ମା ପନା ଯାହା ହେଇଛି ହେଇଛି।
ଯାହା ହେଇଛି ହେଇଛି, ଆଉ ଗୋଟେ ସୂତା ବି ଛିଡ଼ିକି ବାହାରିଯିବ।
ରହ, ଇଏ ଅଧ କିଲୋ ହବ।
ପଇସା ନା ସେ ଓଜନ କରୁଛି।
ସେ ଓଜନ କଲା କିଲା।
ସେ ଓଜନ କରୁଛି ନା?
ନା, ଖାଲି ପକେଇଲା, କାଢିଦେଲା।
ଆଉ ଦେଖିକି ଦୟା କଲା।
ସେ କିଲେ କିଲେ।
750।
କିସ?
750 ଟଙ୍କା।
କମ ହେଇଗଲା ଟିକେ, 1000 କଣ ଦେଖା ତାହେଲେ।
କମ ହଉଛି କି? 700 ନିଅନ୍ତି ନା?
ବାପା, କିସ ବୁଢା କହିଲେ 750 ଟଙ୍କା ନବ।
700 ଟଙ୍କା ନିଅନ୍ତି, ନବ ଯଦି 1000 ନବ।
ହେଁ?
ଆମର 1000 ତଳକୁ କମ ଦଉନି।
ବୁଢା
ଦିଅ ଯାହା।
କାଟିକି କେତେ ଟଙ୍କା ଦବା? 7 ଟଙ୍କା।
ପୁରା ହିସାବ ଜିରୋ।
7 ଟଙ୍କା ଦେ, 7 ଟଙ୍କା ଦେ।
700ରୁ 700, 7 ଟଙ୍କା।
ଏଇ ଯେ ଏଇ ପଚା ଶାଗ ନେଇକି ଆଇଥିଲ, କି ଶାଗ ତୁ ଆଣୁଛୁ କହନ୍ତୁ?
ଏଇ ଇଏ ଶାଗ ଖାଇବି ନା।
ହଁ।
ଅଧିକା ଚେହେରା ହବ, ଅଧିକା ବଡି ହବ।
ବଡି ହବ।
କିସ କଣ ଜାଣିଛ ନା?
ଶାଗ।
ଲକ୍ଷ୍ମୀ କହିଲା ଏତେ ଶାଗ ଆମର କିସ ହବ ନା, ଗାଈ ଦିଟା ଅଛି ଖାଇବନି।
ଆମେ ଗାଈ ମୁଁ କହିଲି ବେଶୀ ଦିଅ ନା, ଜାଳ ଜାଳି ଦିଅ, ସେ ବୁଢାର
ମତେ କହିଲେ ଜାଳିଏ ଦେଇଥା।
ହଁ।
ମୁଁ ଜାଳିଏ ଦେନି।
ହଁ।
ମୁଁ ଦେଖିବା କେତେ ବୁଦ୍ଧି ତୋର।
କଣ କଲେ ଜାଣିଛ ନା? ମୁଁ କହିଲି ଜାଳିଟା ଢାଳି ଦିଅ, ସେ କଣ ଚାପି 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 ବୁଢାର କାଟି।
1.5 କିଲୋ ମତେ।
1.5 କିଲୋ ମାତ୍ର।
ତାପରେ କିସ ହେଲା, କହିଲା ଗାଈ ବୋଲି ତାକୁ।
1.5 କିଲୋ କେତେ କହୁଛି?
ହଁ, 7 ଟଙ୍କା।
75।
ହଁ, 75 କହୁଛି, 75, 75।
ଇଂଲିଶ କହୁଛି ନା?
ବୁଢା ଇଂଲିଶ କହୁଛି। ଆକ୍ଚୁଆଲି ବୁଢା ଖରାରେ ଆସିକି ତା ମୁଣ୍ଡ ହ୍ୟାଙ୍ଗ ହେଇଛି, ମୁଣ୍ଡ କାମ କରୁନି ବୁଢାର। ଆଉ ଏପଟରେ ଦେଖିପାରୁଛେ ଲକ୍ଷ୍ମୀ ତାର ଅଲରେଡ଼ି ତରକାରୀ ଫରକାରୀ ରାନ୍ଧି ସାରିଲାଣି। ଆଜି ଏତେ ଜଲ୍ଦି ଜଲ୍ଦି ହେଲାଣି ସବୁ। ହେଁ।
ସବୁ ସରିଲାଣି, ଏଇଟା ଲାଷ୍ଟ ତରକାରୀ ଚାଲିଛି।
ଆଉ ଦେଖ ମୋ ମା ଦେଖ କୋଉଠି ଆଣି ରୋଷେଇ କରୁଛି, ମାନେ ଏତେ ବଡ଼ ଗରମ ହଉଛି, ତାପରେ ସେ ଆସି ଚୁଲି କତିରେ କହୁଛି ଆଉ ରାନ୍ଧିବ।
ଦେଖୁନ, ମୋ କଳା ପଡ଼ିଗଲା।
ହଁ, କଳା ପଡ଼ିଗଲାଣି।
ଦୟା ଲାଗୁନି ଗୋଟେ।
ଲୋକ ଖରା ଲୋକ ମରିଛନ୍ତି, ତାର କଳା ପଡିଛି ତା ମୁହଁ ଚିନ୍ତା।
ଆଉ ତ ଜଳୁଛି ମୋ ମୁହଁ।
ତୁ କେବେଠୁ ଗୋରା କି? ତୁ ତ ପ୍ରଥମରୁ ତ କଳା ଆଉ।
ହଁ, ତମେ କହିବ, ତମେ ସହିପାରୁନ ମତେ।
ହଁ, ସହିପାରୁନି ନା? ହଁ, ମୁଁ ସହିପାରୁନି।
କାହିଁକିନା ତମେ କାଳିଆ।
କହୁଛି ମୁଁ ସହିପାରୁନି।
ଆମେ ଗୋରା, ତମେ କଳା।
ହଁ।
ଆମେ ସବୁ ସ୍ତ୍ରୀ ଲୋକମାନେ ଗୋରା।
ତରକାରୀ ରାନ୍ଧା।
ତମେ ସବୁ ପୁଅ ଛୁଆ କଳା।
ଯା ତରକାରୀ।
କି ତମେ ଜାଣ, ମୁଁ ଯିବିନି।
ମୋ ମା ଠିକ କରୁଛି, ଏଇନା ଚୁଲି ତ ରାନ୍ଧିବା ଦରକାର। ବସି ବସି କୁଢିଆ ହେଲେଣି ସବୁ ଏସବୁ।
ହସୁଛନ୍ତି ନା ବୋଧେ।
ଆଉ ଦେଖ, ଇଏ ତାଙ୍କର ଗୋଟେ ବଢିଆ ଡ୍ୟୁଟି ପାଇଛନ୍ତି ନା, ଘର ଭିତରେ ବସିକି ତାର ଖାଲି ପିତା ଛଡ଼ଉଛନ୍ତି। ହଁ, ତମ ଘରେ ପିତା ଛଡ଼େଇ ନା, ତମର ସେ ଟ୍ରେନିଂ ପିରିୟଡ଼ ନା, ତମେ ସେଥିପାଇଁ ତମକୁ କାମ କିଛି ଦିଆହବନି, ବୁଝିପାରୁଛ? ହବ ହବ, ଆଉ 6 ମାସ ପରେ ଆରମ୍ଭ ହବ ତମର କାମ।
କିସ?
ଆଉ ତମର ସେପଟେ କିଛି କୁହନ୍ତି ଏଇଟାକୁ?
ପିତା ଶାଗ।
ପିତା ଶାଗ, ହଁ।
ଏଟା ପିତା ଶାଗ ନୁହଁ?
ହଁ, ଶାଗ।
ଶାଗ କୁହନ୍ତି ଆଉ ସବୁ ଆମର ଏପଟରେ କହୁଛନ୍ତି ପିତା ଶାଗ।
ଏଇ ସେତିକି ଥାଉ, ସେତିକି ଥାଉ, ହେଇଯିବ।
ହେଇଯିବ, ହେଇଯିବ।
ହେଇଯିବ, ସେତିକି ହେଇଯିବ, ଥାଉ।
ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଜାଣିଥିବେ ପୋଖରୀରେ ମାଛ ଛଡ଼ା ହେଇଛି ଅଲରେଡ଼ି। ତ ବାବା ଅଛନ୍ତି, ପକେଇବେ ଦାନା। ଆଉ ଦେଖିପାରୁଥିବେ ଦାନା ଗଛ ଗୋଳା ହେଉଛି।
ମାନେ ଏବେ ଗଢ଼ିଆରେ ପଡ଼ୁଛି 2 ଟାଇମ୍ ଦାନା, ତ ଧୀରେ ଧୀରେ 3 ଟାଇମ୍, ତାପରେ 4 ଟାଇମ୍। ମାନେ ଚିଙ୍ଗୁଡ଼ି ଚାଷ ଗୋଟେ ଏମିତି ଟେନସନ୍ ଯେ ସବୁବେଳେ ଜଗିକି ରହିତେ ପଡ଼ିବ। ଆଉ ଦେଖିପାରୁଥିବେ, ବାବା ପକାଉଛନ୍ତି ଦାନା। ଦେଖ, ମାନେ ବିଲିଭ୍ କରେନି, ଏତେ ଜୋର ଗନ୍ଧ, ମାନେ ନାକ ଫାଟି ପଡ଼ିବ। ତ ବାବା ଆମର ଶୁଣିଆ ଚାରିପଟ ସବୁ ବୁଲି ବୁଲି ପକେଇବେ। ଓଃ, ଦେଖ, ଆଉ ଚିଙ୍ଗୁଡ଼ି ଆସିବେ, ଆସିକି ଖାଇବେ। ଆଉ ସେଇଠି ଫୁଙ୍ଗୁନ ବାବା, ପୁରା ଏକାଥରେ ପକେଇବେ। ହଁ, ହୁଅ, ଦେଖ କୋହଳିଆ ପଡ଼ୁଛି, ଦେଖ ଦେଖ, ପୁରା ଗୁଣ୍ଡ ଗୁଣ୍ଡ ହେଇ ପଡ଼ୁଛି। ତ ଚାରି ସାଇଡ଼୍ରେ ପଡ଼ିବ। ତ ଚାଲନ୍ତୁ, ବାବା ତାର ସେଇଠି ଦାନା ପକେଇ ସାରନ୍ତୁ, ଆଉ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ମା ଆମର ସେ ବସି ଯାଇଛି ଗୁରା ହେବା ପାଇଁ। ମାନେ ଜନ୍ମରୁ କାଳିଆ, ମାନେ ଗୁରା ବୋଲି ମୋ ମାର ଭାରି ଇଚ୍ଛା, ନା?
ଏତେ ମାନେ
24 ଘଣ୍ଟା ଖାଲି ଏ ଦେଖ ଦେଖ, କଳା ଗୁଡ଼ା କେମିତି ଛଡ଼ା ଦେଖ।
କେତେ ମଳି ଦେଖିଲ। ଏଇଟା ଗୋରା ହବା ପାଇଁ, ଗୋରା ହବା ପାଇଁ।
ହଁ, ଆଉ ଗୁରା ହବନି।
ସିଏ ତାର କହିଲା, ଦେଖା ମୁଁ ମଳି ପଶି ଯାଇଛି, ସଫା କରିଦେ।
ମଳି ପଶିଯାଇଛି।
ହଁ।
ଓ, ମଳି ପଶି ହଉଛି। ତାହେଲେ ଭାଇ ପ୍ରଥମ ମିଛ କହୁଛି, ସତ କହୁଛି? କହୁଛି ମଳି ପଶିଯାଇଛି।
ସେ କହିଲା ମୋର ମଳି ରହିଛି, ତାକୁ ସଫା କରିଦେ।
ହଁ, ଘଷି ସଫା ହେଇଯିବ।
ମୋର ଏଠି ବସିଥିଲି ଆସି।
ହଁ, ଦେଖ।
ବେଜିତି କରୁଛନ୍ତି।
ଦେଖ କେତେ, ଦେଖ ମୋ ମା କଳା ଦେଖ।
ହେଲା।
ହେଇଯାଅ।
ଦେଖ, ଚଳିବ।
ହଁ, ଚଳିବ ଚଳିବ, ହଁ ଚଳିବ। ଆମେ କିଛି ମନା କରିବା, ଚଳିବନି? ଚଳିବ ପା।
ଚଳିବ।
ହଁ, ଘଷ ଘଷ, ଚମଡ଼ା ଉଡ଼େଇ ଦିଅ। ଗୋଟେ କାମ କରୁନ, କଣ୍ଟା ବ୍ରଶ ଆଣି ଘଷି ଦଉନ। ହଁ, ତମେ ଗୋଟେ କଥା ମାନ ମୋର, କଣ୍ଟା ବ୍ରଶ ଆଣ, ଏଇରେ ଘଷି ପୁରା, ଏଇରେ ଘଷି ପୁରା ସଫା।
କଣ ପାଇଁ?
କଣ୍ଟା ବ୍ରସରେ କାଟିବ।
ଆ ପା ଚମଡ଼ା ଉଠି ନୂଆ ଚମଡ଼ା ବାହାରି ତମେ ହଉଛୁ।
ଆଉ ସଫା କରିଦବ।
ହୁଁ, ଥାଉ।
କି ଆଉ ଟିକେ, ଆଉ ଥରେ ସଫା କଲେ ଆଉ ଥରେ ବାହାରିବ।
ହଁ, ଆଉ ଥରେ।
ନା, ମୋର ଆଉ କରିବା
ଚମଡ଼ା ଆଜି ଉଡ଼ିଯିବ ସତ ଜଣା ପଡ଼ିଲାଣି।
ମୋର ଜଳିଲାଣି, ଥାଉ।
ହୁଁ, ଜଳିଲାଣି।
ହଁ।
ହଁ, ଜଳିଲାଣି, ଥାଉ, ମୋର ଆଉ ଦୁଃଖ ସଫା କରିଦେ।
ଆଉ ସଫା ହବନି।
ମୋର ସଫା ହେମିନି, ଥାଉ। ତୁ ଆମ ପାର୍ଲର ଖୋଲିକି ସଫା କରିବୁ।
ମାନେ ଯାହାର କାମ ଧନ୍ଦା କିଛି ନଥାଏ, ଏଇଟା ବସିକି କେଇଠି ନେଖି କାଢ଼ିଆ, କେଇଠି ଗାଲରୁ କଳା ସଫା କରିବା, ଏଇସବୁ କାମ ଆଙ୍କର।
ଦେଖା ହଉନି, ସଫା ହଉଛି।
ଏ ଶୋଇ ଶୋଇକି ଦିନଟା ଯାଉଛି, ଜାଣିପାରୁନା କଥା। ମୋ ମା ମୁଟେ ହାତ ମାନେ ଖାଲି ଶୋଉଛି।
ବାପ, ଏଇଟା
ହସେଇ ଦେଲ ବାପ।
କଟକ ଡାକୁଛୁ କାବେ?
ମାଙ୍କଡ଼ ମାଙ୍କଡ଼ ଯେମିତି ଗେଞ୍ଜି ସେଟା ଗେଞ୍ଜି ଦିଅନ୍ତି। ହେଲେ ବୋଲ ପେଲି ଦେଲେ, ବୋଲ ପେଲି ଦେଲେ। ଦେଖିଲେ ଯେ ପେଲି ଦଉଛନ୍ତି।
ତମ କାମ ହଉଛି ମତେ ପେଲି ଦଉଛ।
ବଢିଆ ବାସ୍ନା, ଟେଷ୍ଟି। ଓ ବାସ୍ ବାସ୍, କି ବାସ୍ନା! ସେ ନାକରା ଦଉଛନ୍ତି। କିଏ ଲୋକ?
ନୁଙ୍ଗରା ଲୋକ।
ନୁଙ୍ଗରା ଲୋକ।
ପୋଛାପୋଛି କହୁଛ ନା?
ହଁ, ତମେ ପୁଛାପୁଛି କାମ କର, ଠିକ କାମ କରୁଛ।
ଦେଖିଲ କେତେ ସଫା ହେଇଗଲା।
ହଁ, ଜଳୁଛି ବାର ଲାଇଟ୍। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ତ ଆମ ବବୁଲି ଆମର ଦେଖିପାରୁଥିବେ ଦଉଛନ୍ତି ସନ୍ଧ୍ୟା। ବବୁଲି, ଏଟା କିସେ?
କଥାଟା ଖସି ପଡୁଛି।
କିସେ ବବୁଲି, ଏଟା କିସେ? କାକି କଛା ନ ମାରିକି ପୁରା ବ୍ରାହ୍ମଣ। ଓ ହେଇଗଲା। କିସେ ତ ସନ୍ଧ୍ୟା ଦଉଛ ତମେ? ଖସିଗଲା କଛା, ଖସିଗଲା।
ନା, କଥା ଅଛି।
ବବୁଲି, ଖଚା ଖସିଗଲା। ବବୁଲ ଦେଖ, ଆମ ସନ୍ଧ୍ୟା ଦେଇଦେଉଛନ୍ତି, ଦେଖିଛ? ବବୁଲ ଆଉ ସବୁ ଜାଣିଛନ୍ତି। ଗଛ, ହଁ, ଗଛା ଗୁଲି, ଗଛା ଗୁଲି ହେଇଛି। ଯା ଯା, ହଁ, ଆକ୍ସନ ଚାଲଟା ଦେଖ। ହେଲୋ ବାପ, ସେ ଗାଣ୍ଡି ବଢ଼ିଆ ହଲୁଛି। କାହିଁ କ୍ଷୀର ଦେଇ ସାରିଲଣି ନା ଯିବ ଛୁଡ଼ିଆ? ଦଶ ହେଲାଣି। ହଉ ଛୁଆ, ଯିବ ଫ୍ୟାକ୍ଟ୍ରି ଯିବ, କ୍ଷୀର ଫ୍ୟାକ୍ଟ୍ରି ଯିବ। ବାহ, ଓ ବୋଲି ଗାଧେଇଥିଲା ଆଜି?
ଦିଥର ଗାଧେଇଛି ମୁଁ ଆଜି।
ଜଣା ପଡୁନି ତ କାଇଁ। ଟାଣିଦେବ, ବାହାରି ପଳେଇବ।
ତମେ ସେଇ କଥା ଭାବି କାନ୍ଦୁଛ।
ତ
କେତେ କେତେଦିନ ଆସିବୁ? ପୂଜା ଦିନ କେତେଦିନ ଆସିବୁ?
ଦେଇକି କାନ୍ଦିନେ ତୁ ନା, ତୁ ତ କାନ୍ଦିନେ କିସ ହବ?
ଭରସା ହେଲା କିଏ କହୁଛନ୍ତି? ଏତେ ଜାଣ ମା।
ହଁ, ଆସିବ ନା, ତୁ କାନ୍ଦିନେ କିସ ହବ? ଦେଖ ଦେଖ ତ ବର୍ଷା ହେଇଗଲା ଆଇର।
କେଇ ଦିନ କିଏ କହୁଛି ନା, ମୋ ମା କେଦିନ ଆସିବୁ, ମୋ ମା ପରା କେଦିନ ଆସିବୁ। ଯେତେବେଳେ ତା ଠିଆ ହେଇଥିବ ସଡ଼କ ଉପରେ, ଆସିବୁ ନା ଆଉ କେଦିନ ଆସିବୁ।
ତୁ କାନ୍ଦୁଛୁ କାଁ?
ବଞ୍ଚିଥିବା ପର୍ଯ୍ୟନ୍ତ ମା ମନେ ପଡ଼ିବ।
ତୁ କାନ୍ଦିନେ କିସ?
ଟଙ୍କା ଆସି କିନ୍ତୁ କେବେ ମା ଫେରିବନି।
ତୁ କାନ୍ଦୁଛୁ କାଁ? କାନ୍ଦିନେ ସେ ପଳେଇ ଆସିବ। ଯିବା ଲୋକ ତ ଯାଇସାରିଲାଣି, ତୁ କାନ୍ଦିନେ କିସ? କେତେଥର ତୋତେ କହି ସେ ଗୋଟେ କଥା।
ଗୋଟେ ନାତି ବାହାଲା, କେତେ ନାଚ କେତିର ଗଲା। ଆଉ ଗୋଟେ ବାହାଲା, କେତେ ଆଶା କରୁଥିଲା ମୋ ଜଗା ବାହା ହବ, ଦେଖିପାରିବି ନା, କେତେ ଖୁସି ହେଇଥାନ୍ତୁ।
ହଁ, ତ କାନ୍ଦ, କାନ୍ଦିଲେ କିସ ହବ କିସ କହନି ମତେ ଟିକେ। ହେଁ, କାନ୍ଦିଲା ଟିକେ। ଏ ଉଠୁ ଦିଟା।
ବସତେ ବସତେ କହିଦେ କହିଦେ ତାଙ୍କର କାନ୍ଦୁଛନ୍ତି ବସିକି।
ତୁ କାନ୍ଦିଲୁଣି କାଁ? ଏସବୁ ଆଜି ସବୁ କ'ଣ ହେଇଛି କ'ଣ ତମର ସବୁ?
ସେ ଆଇ କଥା ମନେ, ଆଇ କଥା ମନେ ପକେଇଥିଲି ମିଠା କଥା।
କେତେ ଖୁସି ହେଇଥାନ୍ତା ଆମ୍ବ ଖାଇବା ନେଇକି।
ବାହାଘର ହେଇକି ମିଠା ଖାଇ ସରିଲାଣି, ସିଏ ଉଠିନା ମନେ ପକେଇ କାନ୍ଦୁଛି। ହେଁ, ଏଠି ହସୁଛି ଦେଖ।
ହସୁଛ କଣ?
ଆରେ କାଞ୍ଚି ଖାଲି ହାଟରେ ଯିବା ଲୋକ ତ ଯାଇସାରିଲାଣି, ତୁ ସେ କାନ୍ଦିନି କିସ? ମତେ ଗୋଟେ କଥା କହିଲୁ। ହେଁ, ଚାଲି ଆସ ଭାଇ।
ପଳେଇଗନି ମା, ଏ ମା କାନ୍ଦ, ମା କାନ୍ଦିଲେ ତ ମୁଁ ଦେଖିକି କାନ୍ଦି ନାହିଁ ସେ ଲୋକ।
ଆଉ ତୁ କିସ କରିବୁ?
ଦେଖ ଏଠି କିସ ହଉଛି।
ଏ କାନ୍ଦ ଏଠି ପଇଲାଣି ଦେଖ ଏଠି।
ଦେଖ ଦେଖ, କିସ ଦେଖ, କିସ ବୋଳୁ ତ ଗାଳି ଦେଇଛି।
ନା, ସେ ଆଇଙ୍କ କଥା ମନେ ପକେଇ କାନ୍ଦୁଛନ୍ତି।
କାନ୍ଦିଲା ଏଠି ପକେଇକି ଆଉ।
ଓ କି ଝୁଳ ବେ! ମା, ଟାଟିଆ ବେଲା ଆଣ ବେ, ଟାଟିଆ ବେଲା ଘିନି ଆସୁନ।
ମା କହିବେ ଆପଣ ମନେ
ହଁ, ଏ ଟାଟିଆ ବେଲା ଘିନି ଆସି ପତାବେ।
ସିଏ କାନ୍ଦିଲେ ବୋଲ, ସିଏ କାନ୍ଦିଲେଣି। କାନ୍ଦ ଏଠି ସବୁ ଷ୍ଟାର୍ଟ ହେଇଯାଇଛି ଯେମିତି ମୁଁ ଆସିଲା ବେଳକୁ ଏଠି କାନ୍ଦୁଛି ଭେ ଭେ ହେଇକି।
ମିଠା ଖାଇ କାନ୍ଦୁଛନ୍ତି। ଆମେ ସମସ୍ତେ ବସି ମିଠା ଖାଉଛେ ନା, ବସି ତାଙ୍କର କାନ୍ଦୁଛନ୍ତି ଆଈ କଥା ମନେ ପକେଇ। ସେ ଆମର ସବୁ ଆଈ କଥା ମନେ ପକଉଛି।
ତୁ କାନ୍ଦୁଛୁ କା?
ଏବେ ଟାଟିଆ ଜଣେ ପଡତା, ଗୋଟେ ବେଲା ଗୋଟେ ପଟ ପାଟି ପତ।
ମଜା କରୁଛନ୍ତି ଆମର।
ଆଉ ତୁ କାନ୍ଦ।
କାନ୍ଦ ନା।
କାନ୍ଦିଲେ କିଛି ହବ, ଚାଲି ଆସିବ ଆଉ ଥରେ। ସେଇ କଥା ଗୋଟେ ଭାବି କାନ୍ଦୁ ତାକୁ ଘଣ୍ଟେ ହେଲା।
ତା ପତଉନୁ।
ଏ ଉଠ ଯା, କାନ୍ଦିଲା ଏଠି କିଛି କଥା ନାହିଁ, ଯିଏ ଯିବା ଲୋକ ଯାଇ।
ମନେ ପଡ଼ିଲା ସେଟା କାନ୍ଦ ତମର କିସ ହଉଛି?
ଉଠୁ ଉଠୁ ଉଠୁ। ସମସ୍ତଙ୍କର ମନ ଦୁଃଖ, କିନ୍ତୁ କିଛି ହବ, ଚାଲି ଆସିବ ନା ଆଉ ଥରେ। ନ ଭାବିବାଟା ଉଚିତ।